Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଝାଡ଼ୁ କାମ ସରିଗଲା ମୋର ଏତକ, ପୁଣି ଗେଟ୍ ବାହାରେ ସେ ସବୁ ସେଗୁଡ଼ାକ ସବୁ ଓଳେଇବାକୁ ପଡ଼ୁଛି। ଓ ମାଇ ଗଡ଼୍। ହଉ, ଓଳିଆ ପଡ଼ିଆ ସରିଗଲା। ସକାଳୁ ବଢ଼ିଆ ଏକ୍ସରସାଇଜ୍ ହେଇଗଲା ଅଣ୍ଟାର। କାଲିଠୁ ବ୍ୟାଣ୍ଡ ବାଜୁଛି। ତ ମୁଁ ରାତିରେ ଆକ୍ଚୁଆଲି ପେନ୍ କିଲର୍ ଖାଇକି ଶୋଇଥିଲି, କାରଣ ମୁଁ ଜାଣିଥିଲି ମୁଁ ସକାଳୁ ଉଠି ପାରିବିନି। ତ ସକାଳୁ ଟିକେ ବେଟର୍ ଫିଲ୍ କରୁଛି। ଏବେ ବାହାର ସବୁ ହେଇଗଲା କାମ, ଯାଉଛି ଭିତରକୁ। ଭିତର ପୁଅ ହେରିକା ଶୋଇଛନ୍ତି, ତ ତାଙ୍କର ଓଳିଆ ପୋଳିଆ ସରିଲେ ଗାଧେଇ ପାଧେଇ ବାହାରିବୁ ଗାଁକୁ। ଓକେ, ଗାଁକୁ ଯିବୁ ଆମେ 8:30ରେ ଭାବି 8:30 9ଟା ସୁଦ୍ଧା ବାହାରିଯିବୁ ବୋଲି। ପୁଅକୁ ଟିକେ ପୋଛିକି ତାକୁ ବାହାର କରିଦେବି। ତ ମୁଁ ଯାଉଛି ଘର ଭିତରେ ଓଳେଇକି ଗାଧା ପାଧା ସାରିକି ବାହାରିବୁ ଆଉ। ଓକେ, ତ ଷ୍ଟେ ୱିଥ୍ ମି, ଚାଲ। ହାଇ ମାଇ, ଡୁଲୁ ମାମା, ଢୋଲି ମାମା, ଢୋଲି ମାମା, ଢୋଲି ମାମା, ଢୋଲି ମାମା, ଢୋଲି ମାମା, ଢୋଲି ମାମା। ସେପଟେ ଯା, ସେପଟେ ଯା, ସେପଟେ ଯା। ସୋ ଫ୍ରେଣ୍ଡସ୍, ଆମେ ଅଲମୋଷ୍ଟ ରେଡ଼ି, ବାହାରି ଗଲୁଣି। ସବୁ ଝରକା କବାଟ ବି ବନ୍ଦ ସରିଲାଣି। ମୋ ପୁଅ ସବୁ ବନ୍ଦ କରିସାରିଲାଣି, ସେ ଜୋତା ଫୋତା ପିନ୍ଧିକି ରେଡ଼ି ହେଉଛି। ମୁଁ ଜଷ୍ଟ ମୁଣ୍ଡ କୁଣ୍ଡେଇ ନଥିଲି, ଏବେ ବାହାରୁଛି। ଏଠି ସାର୍ ରେଡ଼ି। ତ ଫିଲହାଲ ମୁଁ ଏବେ ଡ୍ରେସ୍ ପିନ୍ଧିକି ଯାଉଛି, ହେଲା କି? ଗାଁକୁ ଯିବା ପୂର୍ବରୁ ହିଁ ସେଠି ମୁଁ ଶାଢ଼ୀ ଚେଞ୍ଜ କରିବି। ଶାଢ଼ୀ ସାଙ୍ଗରେ ନେଇଯାଇଛି, କାରଣ ଲଙ୍ଗ୍ ଟୁର୍ 120 କିଲୋମିଟର ଆମେ ଯାଉଛୁ, ତ ଏତେ ବାଟ ମୁଁ ଶାଢ଼ୀ ପିନ୍ଧିକି ଯିବା, that too synthetic sari, one sided ବସିକି ବାଇକ୍ରେ ଯିବା ପ୍ରୋବ୍ଲେମ୍। ବାଇକ୍ରେ ଏଥିପାଇଁ ଯାଉଛୁ କି ପୁଅର ଟିକେ ଭୋମିଟିଂ ସିଷ୍ଟମ୍ ମାନେ ହେଉଛି, ଭୋମିଟିଂ ହେଉଛି କାର୍ରେ। ବହୁତ ଦିନ ହେଲା ବି ଲଙ୍ଗ୍ ଡ୍ରାଇଭ୍ରେ ଯାଇନୁ, ତ ବାଇକ୍ରେ ଯିବୁ, ମସ୍ତ ଲାଗିବ। ମୋତେ ବି କାର୍ରେ କ୍ଲମଜି ଲାଗେ, ଦୂର ବାଟ ନା, କାର୍ରେ ଗଲାବେଳକୁ ବାନ୍ତି ଲାଗେ, ମୁଣ୍ଡ ଫୁଣ୍ଡ ବିନ୍ଧେ। ଆପଣ ଯେଉଁ ଜାଗାକୁ ଯାଉଛନ୍ତି ସେଠି ପହଞ୍ଚିଲା ବେଳକୁ ଏକଦମ ଝାଉଁଳେଇ ଯାଇଥିବେ। ତ ଆମେ ବାଇକ୍ରେ ଯାଉଛୁ, ଲଙ୍ଗ୍ ଡ୍ରାଇଭ୍ ଏନ୍ଜୟ କରି କରିକା ଯିବୁ, ବ୍ରିଜ୍ ଦେଖିବୁ ମୋ ପୁଅ। ସୋ ସେଥିପାଇଁକା ତ ସାର୍ ରେଡ଼ି, ଆମେ ବି ବାହାରିଲୁ ଫଟାଫଟ। ଦେଖାହେଉଛି ଆମ ସହିତ ବାଟରେ। ଓକେ, ଚାଲନ୍ତୁ ଯିବା। क्या हुआ? ରୁହ।
ହଁ, ବେଶୀ ନୁହଁ।
ଚଲୋ। ହଁ, ସିପନ କାଇଁ? ସିପନ ଭାଇ ସନ୍ଧ୍ୟାବେଳକୁ ଆସୁଛି। ବାବା, ତାକୁ ନବାନି, ତାକୁ ଛାଡ଼ିଦିଅ। ସେ କାଇଁ ଏତେ ଜିଦ୍ଦି କରୁଛି? ସୋ ଫ୍ରେଣ୍ଡସ୍, ଆମେ ଫୁଲ ମାଳ ଆଣିବା ପାଇଁ ଟିକେ ରହିଥିଲୁ ରଘୁନାଥପୁର ପାଖରେ। ତ ଏବେ ଆମେ ଅଛୁ ଗାଁଠୁ ଜଷ୍ଟ 20 କିଲୋମିଟର ପଛକୁ। ତ ଫୁଲ ମାଳ କିଣା ସରିଗଲା, ଚାଲନ୍ତୁ ଯିବା ଗାଁକୁ। Let's go.
ଫ୍ରେଣ୍ଡସ୍, ଆମେ ଗାଁ ପାଖାପାଖି ହେଇଗଲୁଣି। ଆମ ଗାଁଟା ହେଉଛି ମା ଶାରଳାଙ୍କ ପୀଠ ପାଖରେ। ଆପଣ କହିପାରିବେ କି ମା ଶାରଳାଙ୍କ ପୀଠ। ତ ଆମେ ଶାରଳାଙ୍କ ପାଖରୁ ଜଷ୍ଟ 3 କିଲୋମିଟର ପଛକୁ ଅଛୁ। ଏଠି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ ରହିଲୁ। ଆପଣଙ୍କୁ ମୁଁ ମୋର ଅନୁଭୂତି କହିପାରିବିନି, ଫାଷ୍ଟ ଦ ଫିଲିଂ, ମାନେ ଇଏ ଗଛ, ଇଏ ପବନ, ସାଇଡ଼୍ରେ ଯେଉଁ ଜମି ଅଛି ତାକୁ ମାନେ ଗ୍ରିନେରୀ ଦେଖିକି ମୁଁ ଏତେ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ନା, ଆଖିକୁ ବି, ଆତ୍ମାକୁ ବି, ମନକୁ ବି, ସବୁକୁ। ମାନେ ଭୁବନେଶ୍ୱରର ଟ୍ରେନ୍, ପ୍ଲେନ୍, ଗାଡ଼ି ମଟର କେଁ କାଁ ଘେଁ ଘାଁ, ତା ଭିତରେ କଂକ୍ରିଟ୍ ଜଙ୍ଗଲ ଭିତରେ ଆମେ ପୁରା ବଣ ଭାଲୁ ଯେମିତି ଆସିଲେ ପିଞ୍ଜରା ଭିତରେ ରୁହେନି, ଆମ ଅବସ୍ଥା ସେଇଭଳିଆ। ତ ବାହାରକୁ ଲଙ୍ଗ୍ ଡ୍ରାଇଭ୍ରେ ଏଇଥିପାଇଁକି ଆସିବେ ମଜା ଲାଗୁଛି ବା ଭଲ ଲାଗୁଛି, ବା ଆମେ ଆସିଲୁ ଏଇଥିପାଇଁ କେବଳ ଏଇ ଖୋଲା ପବନ ଟିକେ ପାଇବୁ ଆଟଲିଷ୍ଟ। ମୁଁ ନିଜେ ଗୋଟେ ପାହାଡ଼ି ଝିଅ, ପାହାଡ଼ ତଳେ ମୋ ଘର। ତ ଇଏ ନ୍ୟାଚୁରାଲ୍ ପବନ ବା ନ୍ୟାଚୁରାଲ୍ ଭ୍ୟୁ ଦେଖିବା ପାଇଁ ମୁଁ ପାଗଳ, ବୁଝିଲେ। ମୁଁ ସବୁବେଳେ କହେ ମୋତେ ଟିକେ ନେଇଯାଅ କୌଣସି ଗୋଟେ ଜଙ୍ଗଲକୁ, ଏକୁ ଯେଉଁଠି ମୁଁ ବୁଲିପାରିବି ପାହାଡ଼ ପର୍ବତ। ମୋତେ ବହୁତ ପସନ୍ଦ ନ୍ୟାଚୁରାଲ୍ ଭ୍ୟୁ। ତ ବହୁତ ଭଲ ଲାଗୁଛି। ପବନ ଖାଇ ଖାଇ ବାଟ ସାରା ଆସିଲୁ। ପୁଅ ବି ଝପକି ନେଇ ସାରିଲାଣି। ଏବେ ପେଟ୍ରୋଲ ପକେଇକି ଯିବୁ ଗାଁକୁ। ଅବଶ୍ୟ ଗାଁର ଜଷ୍ଟ 2 କିଲୋମିଟର ପୂର୍ବରୁ, ଟିକେ ପୂର୍ବରୁ ମୋର ଗୋଟେ ନଣନ୍ଦ ଘର। ତ ସେଠି ଆମେ ହେଲମେଟ୍ ରଖିବୁ, ମୁଁ ଶାଢ଼ୀ ଚେଞ୍ଜ କରିବି, ତାପରେ ଯିବୁ ଗାଁ ଭିତରକୁ। କାରଣ ଗାଁକୁ ତ ବୋହୂ ମୁଁ ପିନ୍ଧିକି ଯାଇପାରିବିନି ଶାଢ଼ୀ, ତ ସେଥିପାଇଁ ସେଠି ରହିବୁ। ତ ଦେଖା ହେଉଛି ନଣନ୍ଦଙ୍କ ଘରେ ଆପଣଙ୍କ ସହିତ। ଓକେ, ତ ଚାଲ ଯିବା, let's go. Friends, ଆମେ ଆସିକି ଆମ ନଣନ୍ଦଙ୍କ ଘର ସାମ୍ନାରେ ପହଞ୍ଚିଗଲୁ, ବଟ୍ ମୁଁ ଆପଣଙ୍କୁ ବ୍ୟାକ୍ରେ ଦେଖାଉଛି। ୱାଓ, ଦେଖିଲେ କି ସୁନ୍ଦର ଧାନ ବିଲ ହେଇଛି। ମାଇ ଗଡ୍, କେତେ ସୁନ୍ଦର ଦେଖାଯାଉଛି। କେତେ ବର୍ଷ ପରେ ମୁଁ ଦେଖୁଛି। ମାଇ ଗଡ୍। ତମେ ଆସିବ କି ଭିତରକୁ? ଫ୍ରେଣ୍ଡସ୍, ମୁଁ ଶାଢ଼ୀ ଫାଢ଼ୀ ପିନ୍ଧି ରେଡ଼ି। ଆମେ ବାହାରିଲୁ ଗାଁ ଅଭିମୁଖେ।
ଗେଟ୍ ଦେ, ଗେଟ୍ ଦେ, ଡରନ୍ତୁନି।
ଗେଟ୍ ଦେବି?
ପୁଅ ଦେଇଦବନି।
ମୋ ପୁଅ ରେଡ଼ି। ଚାଲ।
ଆ ପାଗଳୁ, ଆ ଆଗକୁ ଆ। ବଡ଼ କରିକା ନମସ୍କାର କର, ନମସ୍କାର କର, ନମସ୍କାର କର ହାତ ଯୋଡ଼ି।
ଇଏ କଣ?
ଇଏ ତ ଗୋଡଉଛି
ଇଏ ନାତୁଣୀ।
ଏଇ ତୋ ବଡ଼ ବୋଉ ନମକୁ। ସତରେ। ହଁ, ଭଲ କରୁଛୁ, ଭଲ କରୁଛୁ, ଆଇଛୁ। ତୁ ମୋ ପୁଅ ଖାଇଛି କଣ ମୋର?
କିଛି ଖାଇନି, ଯାଉଛି ତାକୁ ଖୁଆଇବି।
ହଁ।
ତ ଦାଦା ଯେତେବେଳେ ନେଇକି ଆସିଲେ ମୁଁ କଣ କରିବି ଆଉ?
ଦାଦା କୁଆଡ଼େ ଗଲେ?
ଦାଦା ଗପୁଛନ୍ତି ବବଲି ସାଙ୍ଗରେ। ଚାଲ। ହଁ ଦେଇ।
ତୁ ହଲି ଝୁଲିକିରି ଆଉ ତୁ ତୋତେ ବହୁତ କାମ ଜାଣିଲୁ।
ପିଇସା ଏଇଠି ଅଛି ନା। ଯିବା ଭିତରକୁ? ହଁ, ସେ ସେପଟେ ଗପୁଛନ୍ତି।
ହଉ ଯା।
ଚାଲ ଚାଲ, ଭିତରୁ ଚାଲ। ଦେଖିଲୁ ବୋଉ କାଇଁ, ବୋଉ କାଇଁ? ଚାଲ ଚାଲ ଚାଲ, open it, open it, open it. ଚାଲ ଚାଲ, come on, go outside, go outside. କାଇଁ ବୋଉ ଗେଲା? ବୋଉ କାଇଁ, କାଇଁ ଲୋ? କୋଉଠି ଲୋ ବାବା? ମୋ ଶାଶୁଙ୍କର ଜୋରଦାର ଚାଲିଛି କଣ? ଅପା କାଇଁ? ସରୋଜା ଫୋନ କାଇଁ? ହ୍ୟାଲୋ ବୋଲୋ। ଇଏ ମୋର ଝିଆରୀ, ଇଏ ମୋର ଝିଆରୀ, ଏସବୁ ମୋର ଝିଆରୀ। ତେଣୁ ଏମାନେ ବି ସବୁ ଝିଆରୀ। ତ ଇଏ ମୋ ଝିଆରୀ, ଦେଖିବାକୁ ମୋ ଭଳିଆ, ଖାଲି ମାମା ଅଲଗା ହେଇଯାଇଛି ମୋ ପାଖରେ। ମାନେ ଯଦି ନାକକୁ ଦେଖିବେ, ଆମେ ମା ଝିଅ ଭଳିଆ ଦେଖାଯାଉଛେ। ଜମା ତା ମାମାର ଝିଅ ନୁହଁ, ଖାଲି ଭୁଲରେ ସେପଟେ ପଳେଇ ଯାଇଛି, ନାଇଁ କି?
ପଳେଇ ଆସିଛି, ସେଟା ଆମର ଆଗ
ସେପଟେ ଭଳିଆ। ତେଣୁ ସମସ୍ତେ କୁହନ୍ତି ଇଏ ମୋ ଝିଅ, ତେଣୁ ଇଏ ମୋ ଝିଅ ହେଲା କି? ଇଏ ବି ମୋ ଝିଆରୀ। ଆଉ ଗୋଟେ ଝିଆରୀକୁ ତ ଛାଡ଼ିକି ଆସିଲି, ସେଠି ଆପଣମାନେ ଦେଖିଲେ। ନେକ୍ସଟ ଆଉ କେତେଟା ଝିଆରୀ ଅଛନ୍ତି, ଚାଲନ୍ତୁ ଦେଖେଇବି। ନାଇଁ କି? ମୋର ଖାନଦାନ।
ହାଏ ବାବୁନି। ଦେଖନ୍ତୁ, ସମସ୍ତେ ଗପୁଛନ୍ତି, ସେମାନଙ୍କର ବଢ଼ା ହଉଛି।
ମୁଁ ଅଧା ଖାଇବାରୁ ଆଇଲି, ତମେ ସେ ଖାଇବେଲି। ତମେ ହ୍ୟାଲୋ ବୋଲ, ହାଇ ହାଇ ଗୁରୁ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋର ବଡ଼ ନଣନ୍ଦ, ନାଇଁ କି? ଆମ ସମସ୍ତଙ୍କ ପ୍ରିୟ ମନ୍ଦାକିନୀ ଦେଇ। ଆଜି ବହୁତ ଦିନ ପରେ ଦେଖାହେଲୁ, ବହୁତ ଖୁସି। ହଁ ନାଇଁ ଦେଇ?
ହାଏ ହାଏ।
ଦେଇ, ମୋ ବ୍ଲଗ୍
ସେମାନଙ୍କର ଟିକେ ଇଏ କରୁନୁ।
ହଁ,
ତାର ଟିକେ ଭଲ କର।
ଅପା।
ଅପା ନାଇଁ, ଭାଇ କର ଭଲ।
ଭାଇ କର ତ କରୁଛି।
ଏ ଭାଇ।
କରିଦେଲି।
ତୁ କୁଆଡ଼େ ପଳଉଛୁ?
ମୋ ଡିଅର, ମୋ ଗେହ୍ଲା ଅପା, ମୋ ବଡ଼ ଯା। ବହୁତ ମୋର ଯା ଅଛନ୍ତି, ମୁଁ ସମସ୍ତଙ୍କୁ ଦେଖେଇ ପାରୁନି। ଏଇ ଦେ, ଏଇ ଦେ, ଏଇ ଦେ, ଏଇଠି ଦେ। ଇଏ ବି ମୋର ଦେଇ, ମୋ ନଣନ୍ଦ, ବଡ଼ ନଣନ୍ଦ ଦେଇ। ହାଇ କରିଦିଅ, ହାଇ କରିଦିଅ। ଗୁଡ୍। ତାହେଲେ ମୁଁ ସମସ୍ତଙ୍କୁ ଖୋଜି ଖୋଜିକି କରୁଛି।
ହଁ, ସେଇଆ କରିଦବ।
ତମ ଘର କଟକ?
ଘର କଟକ। କୋଉ ଦିନ ଠାରୁ?
କୋଉ ଦିନ ଆଇଲା ମୁଁ ତ ଜାଣିନି। ଚାଲ, ମତେ ନେଇକି ଚାଲ ତମ ଘରକୁ। ଚାଲ, କୋଉଠି ତମ ଘରେ ନେଇକି ଚାଲ।
ଇଲୋ ଦେଇ, ଏ ଦେଇ।
ଚାଲ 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 ଚାଲ। ଏଇଟା ହେଉଛି ଆମର ଗୋଟେ ଖଞ୍ଜା ଡିହ, ଯେଉଁଟା କହନ୍ତି। ଗୋଟେ ବଡ଼ ବୋଉ ଏଠି ଥିଲେ, ତ ଆମେ ଆଉ ଗୋଟେ ଡିହକୁ ମୁଁ ଆପଣଙ୍କୁ ନେଇଯାଉଛି, ଯେଉଁଟା ମେନ୍, ଯେଉଁଠି ସମସ୍ତେ ଜଏଣ୍ଟଲି, ଯେଉଁଟା ଆମର ଆକ୍ଚୁଆଲି ବାପାଙ୍କର ଜନ୍ମସ୍ଥଳୀ, ମୋ ଶ୍ୱଶୁରଙ୍କର। ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ମୁଁ ଚାଲି ଚାଲି ଯାଉଛି ନା, ଆମେ ଯାଉଛେ ଚାଲି ଚାଲି। ହାଇ ବୋଲୋ। ହଁ, ଚାଲ। ଲିକୁନ ସେଇଠି ଅଛି। ଆଚ୍ଛା, ହଁ, କାଇଁ ଦେଖିନ? ଚାଲ ଯିବା ଦେଖିବା। ଆମ ଘର କୋଉଟା? ଇଏ ମୁଁ ଚିହ୍ନି ପାରୁନି। ଏଇଟା। ଚାଲ ଚାଲ, ଆମ ପୈତୃକ ଘର ଏଇଠି। ମୁଁ ଖୋଜୁଛି କୋଉଠି? ତମେ ଖାଇଛ? ଆଉ ସେଠି ଭାଇ ହେରିକା ଖୋଜୁଛନ୍ତି ଯେ ଖାଇଲନି।
ଇଲୋ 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 ଦୌଡ଼ିଗଲି, ମୁଁ ତାକୁ ମାଡ଼ି ବସି, ମୁଁ ସାଡ଼େ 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 ମୁତୁ।
ଦହିରେ ପାଣି ନଥିଲା ନା, ଶୁଖା ଶୁଖା ଥିଲା।
ଆଉ ଇଏ କଣ କରିଥିଲା କି, ଇଏ ଯୋଉ ଆସିଥିଲା ଯାଇକି
ଦହିବରା, ଖଟା, ତରକାରୀ।
ନା, ସେ ଯୋଉ ପୋଛା ହୁଏନି ମାଟିରେ, ତମ ଗୋଟେ ନଥାଏ, ତା ଦେହରେ କପଡ଼ା ଥାଏ, ଚୁଲି ଫୁଲି ଲିପନି। ତାକୁ ତ କହୁଛି ଯେ ପାଇଲାନି, କହିଲା ମାମା କୋଉଠି ବାଥରୁମ୍, ସେଇଠି ଶୁଶୁ କରିଦେଲା, ସେଇଥିରେ ତମେ ପୋଛି ପାଛି ଦେଲ।
ମାନିବନି, ଏଇ ଛିଡ଼ା ହବ, ସେ ଯାକେ ମୁତିବ, ତୋ ଯାକେ ମୁତିବ ନା, ତାର ଜୋରେ ମୁତ ମାରିଲେ ସେ ଇଏ କରୁନି, ସାଙ୍ଗେ ସାଙ୍ଗେ ମାନିବନି।
ସମସ୍ତେ ଝୋଳ ମାଗୁଥିଲେ ଦହିର, ଆଉ ନଥିଲା, ସେ ହେଇଯାଇଥାନ୍ତା ଟିକେ।
ଲୁଣିଆ ଲୁଣିଆ ଟିକେ
ଲୁଣ ଆଉ ପାଣି ଦିଆହେଲେ ଲୁଣ ପକେଇ ନଥାନ୍ତା, ଗଲୁଣା ଲାଗିଥାନ୍ତା।
ହଁ, ବାପା ସିଆଡେ ବସିଛନ୍ତି ଭିତରେ, ସିଏ କହୁଛି ମତେ ଜୋର ଲାଗିଲାଣି, ବାଥରୁମ ଯିବି।
ସେଇ ଜଙ୍ଗଲ ସେଇଠି ପାଖରେ ବସେଇଦବ, ସେ ବାରି କଣ ହେଲା।
ଏ ଦି ଜଣ ଯା, ଇଏ ସାନ ଯା, ସେ ତାଙ୍କ ଉପର ଯା।
ସେ ବା ବାପା ଯାଇଛନ୍ତି, ବାପା ସେ ଯାଇ ବାପା
9 ଦିନର ଖାଦ୍ୟ ସେ ଖାଇଲା ହେଲା, ମତେ ବିରକ୍ତ ଲାଗୁଥାଏ। ମୁଁ ଭାବିଲି ଯୋଉ ସାଇଜିକି ଥୋଇଦେବି ସେଇଠି, ବାଢି ବାଢି ନବ।
ନା, ସେ ଖାଇଥିବ।
ଯୋଉ ରୁଟି ଶୁଣ ନା, ଗୋଟେ ରୁଟି ପୁରୀ, ମୁଁ ଯେ ପୁରୀଟା କହିଲୁ, ପୁରୀଟା ସାଙ୍ଗରେ କଣ ମାଲପୁଆ ନେଇପାରିବିନି? ସେଠୁ ଗଲି, ସେ ଯାଇକି ସେ ଥୋଇଥିବି। ଶୁଣ ନା, ଡାଲି ଟିକେ, ପୋଟଳ ଟିକେ, ପୋଟଳ ନେବ ଏତିକି, ମାନେ ଗୋଟାଏ ଗୋଟାଏ ଆଇଟମ୍ ମୁଁ 5 ଥର ଲେଖା ଦିଆହେଲା।
ହେଲା ଆଉ।
ମୁଁ ଯୋଉ ସେଇଠୁ ଗୋଟେ ଯିବା ପାଇଁ ମୋତେ ରାଗ ଚୁଲା, ମୁଁ ସେସବୁ ନେଇ କଣ ସବୁ ଡିକ୍ଚି ଫିକ୍ଚି ସେଇଠି ନେଇ ସାଇଜ କରି ରଖିଦେବି।
ମୁଁ ଦେଖିଥିଲେ ସେଇଆ କରିଥାନ୍ତି, ଏତେ ଥର ପଠେଇଥିଲେ ମୁଁ
କହିଲେ ମୁଁ ଆଜି ମନ ଖୁସିରେ ଖାଇଗଲି। ମୁଁ କହିଲି, ହଁ, ଆଉ ତମେ କଣ ଖାଦ୍ୟ ରଖିଛ କି?
ବହୁତ ଦିନ ହେଲା ଭୋଜି ଖିଆ ହେଇନଥିଲା।
ଆରେ ଯେତେ ଥର ଗଲି ସେତେ ଥର ଖାଲି ସାରେ କଂସାଏ କୋବି ଖାଇନାହାନ୍ତି, କଂସାଏ କୋବି।
ତା ପେଟଟା ଅଛି ତାର।
ଆରେ ସିଏ ତ ଏମିତି ବସି ପଇଲେ ଆଉ ବସି
ମୁଁ ଜାଣିଥିଲି ତା ପେଟ ଫେଟ ଉଣ୍ଡାଳିଥାନ୍ତି କଣ, ମତେ କହିଲା ଗୋଟାଏ କଥା।
ହ୍ୟାଲୋ ବୋଲ।
ହ୍ୟାଲୋ।
ମୁହଁ ଦେଖାଉନି ମୋ ବଡ଼ ଝିଆରୀ ତ, ସେଥିପାଇଁ ମୁହଁ ଦେଖାଉନି। ତ ଆମେ ଯାଉଛୁ ଆମର ଜଣେ ବଡ଼ ବାପା ଶ୍ୱଶୁର, ତାଙ୍କୁ ଦେଖା କରିବା ପାଇଁ। ତାଙ୍କ ଦେହ ଭଲ ନାହିଁ, ମାନେ ମୋ ଶ୍ୱଶୁରଙ୍କ ବଡ଼ ଭାଇ। ସୋ ତାଙ୍କ ଘରକୁ ଯାଉଛୁ। ଓ I ମାଡ଼ି ମୁଡ଼ି ଯିବ ଗାଁରେ, କଞ୍ଜେଷ୍ଟେଡ଼ ରାସ୍ତା। ମୁଁ ଫାର୍ଷ୍ଟ ଟାଇମ୍ ଗାଁରେ ପୁରା ଏମିତି ଆସିକି ବୁଲୁଛି, ନାଇଁ କି ଏ ଝିଅ? ସେ ସେଇଠି ଥିଲେ, ଆମ ପୁରୁଣା ଘରଟି ଥିଲେ, ସେ ଏବେ ପୁଣି ନୂଆ ଘରକୁ ଆଉ ଗୋଟେ ଢିଅକୁ ପଳେଇ ଆସିଛନ୍ତି। ତ ଗୋଟାଏ ଗାଁରେ ଆମର କେତେଟା ଢିଅ ହେଲାଣି ରେ? 1, 2, 3, 4, ଚାରିଟା।
ସାରା ହେଲାଣି, ଲାଷ୍ଟରେ ବି ଆଉ କେତେ।
ହଁ, ଓ ମାଇ ଗଡ଼୍। ତ ଠିକ୍ ଅଛି, ଆମେ ଯାଉଛୁ ଏବେ ତାଙ୍କଠୁ ଦେଖିବା ବଡ଼ ବାପା କେମିତି ଅଛନ୍ତି, ଟିକେ ତାଙ୍କୁ ଦେଖା କରିକି ତାପରେ ଆମେ ବାହାରିବୁ, ନାଇଁ କି?
ଆସିବା।
ରିଟର୍ନ ଆସିବା। ଆ ମମି ନହେଲେ ମୋତେ ମାରି ପକେଇବ। ଆଉ ମମି ପାଖେ ଟିକେ ବସିବି, ଗପିବି, ଗେହ୍ଲା ହେଇଯିବି। ତାପରେ ଇଏ ଏକା କ'ଣ ଗେହ୍ଲା ହେବ ନା କ'ଣ? ତ ମୋ ସଭା ବଡ଼ ଯା, ୟା ମମି ମୋ ସଭା ବଡ଼ ଯା, ମୋ ସଭା ସାନ। ତ ଚାଲ ଯିବା। ହେ ହ୍ୟାପି।
ମୁଗ ଗଛ।
ମୁଗ ଗଛ।
ହଁ, ମୁଗ ଛୁଇଁ ହୁଏ।
ୱାଓ। ର ବଢ଼ିଆ ଦେଖାଯାଉଛି ବେଗିଆରେ, ମାନେ କଦଳୀ ମଝିରେ ମୁଗ ଲାଗିଛି। ବାଦାମ ଫାଦାମ ହେଇଥିଲେ ଉପାଡ଼ି ଖାଇ ଦେଇଥାନ୍ତେ।
ଏଟା ମୁଗ ଗଛ, ମୁଗ ଛୁଇଁ ହବ ନା ଫୁଲ।
ହଁ, ଆରେ ବାह, ଚାଲ।
କାହିଁ କହିଲ?
ଅପା, ତମର ଉପରୁ କେତେ ନମ୍ବର? ମାନେ ଅପା, ୟା ମମି ସଭା ବଡ଼।
ମୋର ପା ହଉଛି 8 ନମ୍ବର ନା 9 ନମ୍ବର କଣ।
ଆଉ ତ ତଳ ପଟୁ କହିଲ, ତଳ ପଟୁ ମାନେ ମୋ ପଟୁ ଯିବ, ଉପର ପଟୁ ତା ମମି ପଟୁ ଆଇଲେ।
ତାଙ୍କ ମମି ପଟୁ ଆଇଲେ ବା 8 ଯାଉଛି।
ସେଇ ଏକ କଥା ହବ କାହିଁକି?
ଏକରୁ ହଉଛି 8 ଯାକେ।
ଆଚ୍ଛା, 8।
8।
ଓହୋ ହୋ, 14 ପରା ମୋର ମନେ, ମୁଁ ନିଜେ ବାୟା ହେଇଗଲାଣି।
ମୋର ଆଉ ମୋ ଉପରେ କିଏ? ମଣ୍ଟୁ ଟିଟା, ମୋ ତଳେ ମଣ୍ଟୁ ଟିଟା, କିଶନ, ରୋଶନ, କୁଲୁ। ଆଉ କିଏ ରହିଲେ? ଏତିକି ତ ମୋର ପାଞ୍ଚଟା ମୋ ଉପରେ ଆଉ।
ପାଞ୍ଚ ଜଣ ତମ ତଳେ। ସରୋଜା ବାପା ତମଠୁ ବଡ଼?
ସମସ୍ତେ ବଡ଼।
ସେମାନେ ବଡ଼। ଦେଖିଲୁ, ବଡ଼ ଜେଜେ, ବଡ଼ ଜେଜେ।
ବସ ନା, ବଡ ବୋଉ ସେତିକି ସମ୍ଭାଳିକି ରଖିଛୁ ବୋଲି ସେତିକି ହେଇଛି।
ସେ ନା ଏଇ ଜେଜେ, ଜେଜେଙ୍କ ବିగ్ ବ୍ରଦର।
ସେତିକି ସମ୍ଭାଳିକି ରଖିଛୁ ହେଇଛି।
ବଡ଼ ଜେଜେ।
ସିଏ ନା, ସିଏ ସବୁ ଜାଣିଛନ୍ତି, ବଡ ବାପା ସବୁ ଜାଣିଛନ୍ତି। ବଡ ବାପା ସବୁ ଜାଣିଛନ୍ତି। ହୁଁ।
ହଁ, ଭଲ ହବ। ସେଇଠି ଦେଖିଲେ ମୁଁ ଏଇଥିପାଇଁ ଦେଖିବାକୁ କହୁନୁ କି ଆସିଲେ ଏଇଆ କାନ୍ଦିବେ। ହୁଁ, ଦେହ ଭଲ ଅଛି, ରୁହ। ହଁ।
ଦିଦି ବସ।
ହୁଁ। ମୁଁ ଏବେ ଭୁବନେଶ୍ୱର ଯିବି, ଆକୁ ତାକୁ ନେଇକି ଯିବି ମୋଟର ସାଇକେଲରେ।
ଇଏ ତାର ବୋହୂ।
ହୁଁ, ହଁ, ସେ ଜାଣି ବୋଉକୁ ଦେଖିନାହାନ୍ତି ନା? ହଁ।
ଆ ଗଲା ବଡ଼ ଜେଜେ, ଯା ଗଲୁ ଗଲୁ ଗଲୁ, ପାଖକୁ ଗଲୁ। ଭେରି ଗୁଡ୍। ବସ ବସ ବସ, ଜେଜେ ପାଖରେ ବସ।
ଏଇଟା ଜେଜେ ସମ୍ଭାଳି ପାରିବେନି ଆଉ।
କିଏ ରହିବ ସେ?
ହୁଁ। ଇରେ ହେ, ଏ ଦେଇକି ନମ କର, ଦେଇକି ନମ କର। ଏ ବଡ଼ ଦେଇ ମୋର। ହଁ, ଆଗ ଆଗ, ହଁ, ଉଠା ଉଠା, ମୋ ଦେଇର ମୋର।
ହଁ, ଉଠେଇଦେଲି।
କେତେ ପରଟା ଦେଇଛି ମତେ ଖାଇବାକୁ ହେଲା।
କେତେ ଦିନ ପରେ ଦେଇ ସାଙ୍ଗେ ଦେଖା ହଉଛି।
ସେ ଦେଖେ, ଗୋଟେ ତ ଗଲା ରୋଷା। ଆମେ କିଶୋର ଭାଇ ମୁଁ ଆସିଲା ବେଳକୁ କେମିତି, ଆଉ କିଶୋର ଭାଇ ମୁଁ ଆସିବୁ, ଶୁଣୁ, ଖଟା, ତୁ ଯୋଉ ଖଟା କଥା କହୁନଥିଲୁ, ମୁଁ ତତେ କହିଲି ତ କପଡ଼ା ଦେଇ ଖଟା ସବୁ ବେଷ୍ଟ ଖଟା, ତା ଖଟାଠୁ ଆଉ ଖଟା କାହାର ନାହିଁ। ମୁଁ ତାକୁ ମୁଁ ଇଏ ଖଟା ସେ ଥୋଇଥିବ, କିଶୋର ଭାଇ ମୁଁ ଏତିକି ଏତିକି ନେଇକି ଆସିବି ଭୁବନେଶ୍ୱର, ସେ କଟକ ନେବ, ମୁଁ ଭୁବନେଶ୍ୱର ନେବି।
ହଁ, ସେଇଟା ତ ସତ କଥା।
ହଁ, ଖଟା ବେଷ୍ଟ ଖଟା, ମାନେ କେହି କରିପାରିବେନି ତା କାହାକୁ?
କୋଉଦିନ ମତେ ଦେଖିନି।
ଆଜ୍ଞା, ଆମେ ବାହାରିଲୁ।
ହଁ, ସେ ଥଣ୍ଡା ଜ୍ୟାକେଟ ଫ୍ୟାକେଟ ଆଣିଛ?
ହଁ, ସବୁ ଆଣିଛୁ, ସବୁ ଅଛି।
କୋଉଠି ଗାଡ଼ି ବାସ୍କେଟରେ?
ନାଇଁ, ନଳିଅପା ହଟି ସବୁ ଥୁଆ ହେଇଛି। ମୋର ଏଠୁ ଯିବୁ ନଳିଅପା ହଟୁ ସବୁ ହେଲମେଟ କଣ ସବୁ। ଇଏ ଛାଡ଼ିବାକୁ ଚାହୁଁନାହାନ୍ତି ମତେ, ମୋ ଚୁଡ଼ି ଲାଗିଗଲା ଶାଢ଼ୀରେ।
ମୋର ତ ଥିଲେ ତମେ ଛାଡ଼ିବାକୁ।
ଇଏ ମୋ ବଡ଼ ଯା ନୁହଁ, ଇଏ ମୋ ମା, ଇଏ ମୋ ମା। ମାସେ ମୋର ଯିବାକୁ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ, କଣ କରିବି?
ତତେ ପରା ମୁଁ କହିଥିଲି ତୁ ଆସେ ରହିବୁ ବୋଲି।
ରହିବନି ଯେ, ତମ ଭାଇ ତ ମତେ କହୁଛନ୍ତି ଯିବାକୁ ପଡ଼ିବ ନା। ବାପା ବୋଉ ରହିବେ ପରା, ଇଏ ଅଫିସରେ ଆଜି ଛୁଟି ନେଇଛନ୍ତି, କେମିତି ରହିବି କହୁନ? ଯିବାକୁ ପଡ଼ିବ। ଏ ନାତୁଣୀ, ଇଏ କଣ ଭିତରେ ବସି? ଏ ନାତୁଣୀ, ହାଇ। ଏ ଜେଜେ ପାଖରେ କିଏ କି? ଏ ଜେଜେ ପାଖରେ କିଏ କି? ହାଇ। ସିଏ ପୁରା ଜେଜେ ନାତୁଣୀ ପୁରା ଘଣି ନାଇଁ କି? ବାସ୍।
ୟୁଟ୍ୟୁବର ଭାଉଜ।
ହଁ, ଚାଲିଛି ନା।
ଦାଦା ତ ବଢିଆ ରୋଷେଇ କରୁଛ ଆଉ।
ଦେଖିଲ ନା, ମୋ ଯୋଗୁ ଦେଖିଲ ନା?
ମୁଁ ଦେଖୁଛି।
ଦେଇ ଚାବି ନେଇଗଲା। ଏ ହେ, ଏ ବଡ଼ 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 ଏ ବଡ଼ ନମ କର।
ହେ, ସେ ଛୁଆକୁ ଆଣ ହେ।
ଭାଇ, ଅପାଙ୍କ ମୁହଁ ଦେଖାଯାଉନି। ହଁ, ଏଇଠି ଦେଖାଗଲା। ଚଲୋ, ବାଇ। ହଁ, ବାଇ।
ସମସ୍ତେ ଖାଲି ପଳଉଛନ୍ତି।
ତୋର ସବୁ ଆଣିଲୁ ତ ବ୍ୟାଗ, ଭ୍ୟାନିଟି ଫ୍ୟାନିଟି ଭ୍ୟାନିଟି ଟିକେ ସବୁ ଆଣିଛୁ ତ?
ହଁ। ବାବା, ଟ୍ରେନ୍ ନଦେଲେ ଯିବାନି। କିଚେନରେ ବି ନାହାନ୍ତି। କିଏ ନାହାନ୍ତି?
ଯାଉନୁ ଯା। ଭାଇ ନମସ୍କାର। ଆଜ୍ଞା, ପୂଜା ଉପରେ ଅଛି। ହଁ, ଯା, ପୂଜା ଉପରେ ଅଛି, ତାକୁ ଡାକିଦେ। ତୋର ଚେନ୍ ଚାନ୍ କରି ଯା।
ହଁ, ଆ ଉପରୁ ଯା। ବାह, ଗୋଟେ ବାଲକୋନି। ଆରେ ବାह!
ରୁମ୍। ଇଏ କି, ଇଏ କି? ହଁ, ସୁସୁ କରିଦେଲା ନା? ମା ଶିଶି କରିନି, ସେଇଠି ଶିଶି କରିଦେଇଛ। ଇଲେ ବାବା, ଛେ, ଓଦା ହେଇଗଲ। ହଉ, ନଳିଆ କୁଆଡ଼େ ଗଲେ? ଆସିଛନ୍ତି ଟି ନା? ମୁଁ ତ ଜାଣିନି, କାହିଁ ମୁଁ କାହିଁ ଦେଖିଲି। ପକେଇଦେଲେ। ସୋ ଫ୍ରେଣ୍ଡସ୍, ଆମେ ରେଡ଼ି, ବାହାରିଲୁ ଭୁବନେଶ୍ୱର, ବ୍ୟାକ୍ ଟୁ ଭୁବନେଶ୍ୱର। ତ ତାଙ୍କର ବୋହୂ ପୂଜା କରୁଛି, ମାନେ ମୋ ଭଣଜା ବୋହୂ। ଭଣଜା ନାହାନ୍ତି, ଘରେ ବି କେହି ନାହାନ୍ତି। ଆମେ ଡ୍ରେସିଂ ପେଣ୍ଟିଂ ହେଇ ବାହାରି ଗଲୁ। ଓଇ, ଅନ୍ଧାର ହେଇଯାଇଛି। ସୋ ଆମେ ଯାଇ ଦେଖାହେଉଛି ଆପଣଙ୍କ ସହିତ ଭୁବନେଶ୍ୱରରେ। ଓକେ, ଚାଲ। ହାଇ ମାରିଲ। ଚଲ ଚଲ, ଲାଇଟ୍ ଦିଅ, ଲାଇଟ୍ ଦିଅ। ଚାଲ।
ଚାଲ ଚାଲ, ମୁଁ ଗାଡ଼ି।
ଜୋରଦାର ବାସ୍ନା। ଚାଲ, ସୁଜ୍ ଖୋଲ ଏଠି, ସୁଜ୍ ଖୋଲ, ଲାଇଟ୍ ଦଉଛି। ଟାଇମ୍ 9ଟା ବାଜି 5 ମିନିଟ୍।